ଯଦି ଟ୍ରେଣ୍ଡ ଯାହା କହୁଛି ବିଜେପି ଆଗରେ ରହୁଛି, ଯଦି ବିଜେପି ଆସିଲା ଶାସନ କ୍ଷମତାକୁ ତେବେ ଲାଭ କ'ଣ ହବ, ଫାଇଦା କ'ଣ?
ଲାଭ କ'ଣ ହେବ? ଅନ୍ତତଃ ବିଜେପି ବର୍ତ୍ତମାନ ଦୁର୍ନୀତି ଭ୍ରଷ୍ଟାଚାରରେ ଆମ୍ ଆଦମୀ ପାର୍ଟି ଭଳିଆ ଫସିବ ନାହିଁ।
କଂଗ୍ରେସ କଥା ଯଦି କହିବା, ଶିଲା ଦୀକ୍ଷିତଙ୍କ ପରେ 2015 କଥା କୁହନ୍ତୁ, 2020ରେ ଆଉ ସେ ଖାତା ଖୋଲି ପାରିନି। କଂଗ୍ରେସର କାହିଁକି ପ୍ରଦର୍ଶନ ଏତେ ଖରାପ ରହୁଛି?
କାରଣ କଂଗ୍ରେସ ବର୍ତ୍ତମାନ ଗୋଟେ ନେତୃତ୍ୱ ଶୂନ୍ୟ ଦଳରେ ପରିଣତ ହେଇଛି।
ଆମ୍ ଆଦମୀ ପାର୍ଟି କ୍ଷମତାରେ ରହିବା ଭିତରେ କ'ଣ କ'ଣ କାମ କରିଛନ୍ତି?
ସେ ଯେଉଁ କହିଲେ, ଦୁଇ ତିନିଟା କଥା କହିଲେ। ପ୍ରଥମେ ହେଉଛି ଯେଉଁ ସରକାରୀ ସ୍କୁଲମାନଙ୍କର ଉନ୍ନତିକରଣ କରିବା, କିଛି କରିଛନ୍ତି ମଧ୍ୟ, ନ କରିଛନ୍ତି ତା ନୁହେଁ।
ଦିଲ୍ଲୀ ବିଧାନସଭା ନିର୍ବାଚନର ସମସ୍ତ 70ଟି ଆସନରୁ କାଉଣ୍ଟିଂ ଜାରି ରହିଛି ଏବଂ ଯଦି ଟ୍ରେଣ୍ଡ ଦେଖିବା, ଟ୍ରେଣ୍ଡରେ ଭାରତୀୟ ଜନତା ପାର୍ଟି ଆଗରେ ରହୁଛି, ଆମ୍ ଆଦମୀ ପାର୍ଟି ପଛରେ ଏବଂ କଂଗ୍ରେସର ପ୍ରଦର୍ଶନ ସମ୍ପୂର୍ଣ୍ଣ ଭାବରେ ଖରାପ ରହିଛି। ତେବେ ଯଦି କହିବା, ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇସାରିଲାଣି ଭାରତୀୟ ଜନତା ପାର୍ଟି ପକ୍ଷରୁ। ତେବେ ଟ୍ରେଣ୍ଡ ଯାହା କହୁଛି ଏବଂ କିଛି ଯଦି ପୂର୍ବ କଥା ମୁଁ ଆପଣମାନଙ୍କ ପାଖରେ ରଖିବି, କିଛି ସଂସ୍ଥା, ବିଭିନ୍ନ ସଂସ୍ଥା ଯାହା ଏକ୍ଜିଟ୍ ପୋଲ୍, ବୁଥ୍ ବାହୁଡ଼ା ମତ ଆସିଥିଲା, ବିଜେପି ମଧ୍ୟ ଆଗରେ ରହିଥିଲା। କିଛି ସଂସ୍ଥାମାନଙ୍କର ଆକଳନ ଯାହା ଥିଲା, ଭାରତୀୟ ଜନତା ପାର୍ଟି ଆଗରେ ଥିଲା, ତା ପରବର୍ତ୍ତୀ ସମୟରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସର ସ୍ଥିତି ଖରାପ ଥିଲା। କିନ୍ତୁ ଆଜି ଯେତେବେଳେ ସମସ୍ତଙ୍କର ନଜର, ସାରା ଦେଶର ନଜର ରହିଛି ଯେ ଦିଲ୍ଲୀ ବିଧାନସଭା ନିର୍ବାଚନରେ କିଏ ରାଜ କରିବ, ଦିଲ୍ଲୀରେ କିଏ ରାଜ କରିବ, ଟ୍ରେଣ୍ଡ ଯାହା କହୁଛି ଭାରତୀୟ ଜନତା ପାର୍ଟି ଟ୍ରେଣ୍ଡରେ ଆଗରେ ରହୁଛି। ତେବେ ଆମ ସହିତ ଅଛନ୍ତି ଖାରବେଳ ସ୍ୱାଇଁ ସାର୍। ସାର୍, କ'ଣ କହିବେ ଆଜିର ଦିଲ୍ଲୀ ବିଧାନସଭା ନିର୍ବାଚନ ଏବଂ ଟ୍ରେଣ୍ଡ ଯାହା କହୁଛି, ବର୍ତ୍ତମାନ ସମୟରେ 45ଟି ସିଟ୍ରେ ଆଗୁଆ ରହୁଛି ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି 25ଟି ସିଟ୍ ଏବଂ କଂଗ୍ରେସ 0। ଯଦି କହିବା ବର୍ତ୍ତମାନ ସମୟରେ ଟ୍ରେଣ୍ଡ ଯାହା କହୁଛି, ତେବେ ଆପଣଙ୍କର ମତାମତ କ'ଣ ଏଇ ଦିଲ୍ଲୀ ବିଧାନସଭା ନିର୍ବାଚନ ନେଇ, ଆଜି ଯେତେବେଳେ ରେଜଲ୍ଟ ଆସିବ, ଆଉ କିଛି ଘଣ୍ଟାର ଅପେକ୍ଷା?
ୟା ପୂର୍ବରୁ ଯେଉଁ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଆପଣ ଦେଖିଥିଲେ, ସେଥିରେ ତ ପ୍ରାୟ ଏଇଆ ହିଁ କହୁଥିଲା। ତା ଛଡ଼ା ମଧ୍ୟ ପୂର୍ବରୁ ଭାରତୀୟ ଜନତା ପାର୍ଟି ସେଠାରେ ଜିତିବ, ଏଇଟା ଗୋଟେ ସାଧାରଣ ଧାରଣା ପ୍ରଚଳିତ ଥିଲା। କାରଣ ଆମ୍ ଆଦମୀ ପାର୍ଟି ବା ସାଧାରଣ ଲୋକଙ୍କର ଦଳ, ଯାହାର ନେତା ଅରବିନ୍ଦ କେଜରିୱାଲ, ସେ ଆନ୍ନା ହଜାରେଙ୍କ ଆନ୍ଦୋଳନରୁ ତାଙ୍କ ପାଖରେ ବସି ବସି ସେ ସାରା ଭାରତରେ ପରିଚିତ ହେଇଗଲେ। ସେ ସବୁ ପ୍ରକାର ଭ୍ରଷ୍ଟାଚାର ଦୁର୍ନୀତିକୁ ହଟେଇବା ଏଇ କଥା କହିଲେ। ପ୍ରଥମେ ମଧ୍ୟ କିଛି ସେମିତି କଲେ, ଅନେକ ପରିମାଣରେ ଅନ୍ତତଃ ଲୋକ ଦେଖାଣିଆ କଥା, ଯେମିତି ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ଚଢ଼ିକି ଇଲେକ୍ଟ୍ରିକ୍ ତାର ସଜାଡ଼ିବା, ଏଇ ଧରଣର ନାନା କଥା ସେ କଲେ। ସେତେବେଳେ କଂଗ୍ରେସ ଦଳ କ୍ଷମତାରେ ଥିଲା। ଶିଲା ଦୀକ୍ଷିତଙ୍କର ଦୀର୍ଘକାଳ ଧରିକି ଦଳ କ୍ଷମତାରେ।
କିନ୍ତୁ କଂଗ୍ରେସ ଶିଲା ଦୀକ୍ଷିତଙ୍କ ପରେ ଆଉ ଖାତା ଖୋଲି ନାହିଁ।
ନା, ତାଙ୍କ ବିରୁଦ୍ଧରେ ଯେଉଁ ଜନମତଟି ଥିଲା କଂଗ୍ରେସ ବିରୁଦ୍ଧରେ, ତାର ସୁଯୋଗ ଆମ୍ ଆଦମୀ ପାର୍ଟି ନେଲା ଏବଂ ଜିତିଲା। ଜିତିବା ପରେ ମଧ୍ୟ ସେଇଭଳି ଭାବରେ ଗତ 15 ବର୍ଷ ହେଲା ଜିତି ଚାଲିଛି। କିନ୍ତୁ ଏଇ ଯେଉଁ ମଦ ଦୁର୍ନୀତିରେ ଯେଉଁ ଫସିଗଲେ, କାରଣ ତାଙ୍କର ଗୋଟେ ଧାରଣା ହେଲା ଯେ ଦିଲ୍ଲୀରେ ଜିତିଛନ୍ତି ମାନେ ସେମାନେ ସାରା ଭାରତବର୍ଷରେ ବି ଜିତିବା ଦରକାର ଏବଂ ସାରା ଭାରତବର୍ଷରେ ଆମ୍ ଆଦମୀ ପାର୍ଟି ସରକାର କରିବା।
ମଦ ଦୁର୍ନୀତିରେ ସେମାନଙ୍କୁ ଫସାଇ ଦିଆଯାଇଥିଲା ନା ସେମାନଙ୍କର ସମ୍ପୃକ୍ତି ଥିଲା?
ଫସେଇ ଦିଆଯିବ କେମିତି? ସେମାନେ ପରା ବିଭିନ୍ନ ପ୍ରକାର ପଇସା ନେଇଛନ୍ତି ବୋଲି ସିଏଜି ମଧ୍ୟ ତାଙ୍କ ରିପୋର୍ଟରେ ଏବେ କହିଛନ୍ତି 2000 କୋଟି ଟଙ୍କା। ସେଥିରେ ସେ ଯେଉଁ ତେଲେଙ୍ଗାନାର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଝିଅ କବିତା, ସିଏ ବି ଫସିଛନ୍ତି। ତେଣୁ ଏଥିରେ ମିଛ କେଉଁଠୁ ଆସିଲା? ଆଉ ତାପରେ ପୁଣି ଏଇ ଧରଣର କାର୍ଯ୍ୟ କରିଥିବାରୁ ତାଙ୍କୁ ଜେଲକୁ ବି ଯିବାକୁ ପଡ଼ିଲା। 6 ମାସ କାଳ ଅରବିନ୍ଦ କେଜରିୱାଲ ଜେଲରେ ଥିଲେ। ତାଙ୍କ ଦଳର ମନୀଷ ସିସୋଦିଆ ଯିଏ ଉପମୁଖ୍ୟମନ୍ତ୍ରୀ, ସିଏ ବି ଜେଲରେ ଥିଲେ। ସତ୍ୟେନ୍ଦ୍ର ଜୈନ ଯିଏକି ଆଜି ପଛରେ ପଡ଼ିଛନ୍ତି, ସିଏ ବି ଗୋଟେ ବଡ଼ ମନ୍ତ୍ରୀ, ମଦ ବିଭାଗର ମନ୍ତ୍ରୀ, ସିଏ ବି ଜେଲରେ ଥିଲେ। ତେଣୁ ଏଥିରେ ମିଛ କେଉଁଠୁ ଆସିଲା? ତେଣୁ
ଅରବିନ୍ଦ କେଜରିୱାଲଙ୍କର ଶୀଷ ମହଲ ବିଷୟରେ କଣ କହିବେ?
ଅରବିନ୍ଦ କେଜରିୱାଲ ଜଣେ ନିଜକୁ ସାଧାରଣ ଲୋକ ବୋଲି କହୁଥିଲେ। ତାଙ୍କୁ ଗୋଟେ ସରକାରୀ ଘର ଯେତେବେଳେ ପ୍ରଥମେ ଦିଆଗଲା, ସେ କହିଲେ, ନା, ମୁଁ ରହିବିନି, ମୁଁ ଅନ୍ୟ ଆଡ଼େ ରହିବି। ଏଇଟା ପ୍ରଥମେ କହୁଥିଲେ। ତାପରେ ସରକାରୀ ଘରକୁ ଗଲେ, ଯାଇକି ସେଠି 45 କୋଟି ଟଙ୍କା ଖର୍ଚ୍ଚ କରିକି ତାକୁ ସୁନ୍ଦର ଭାବରେ ସଜେଇଲେ। ଅର୍ଥାତ୍ ପ୍ରଥମରୁ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କହି ସେ ଜିତୁଥିଲେ, ପରବର୍ତ୍ତୀ କାଳରେ ସେ ଆଉ ସେ କଥା କଲେ ନାହିଁ। ତାପରେ ବି କ୍ଷମତା, ବିଭିନ୍ନ ପ୍ରକାର ବିଳାସ, ଏସବୁ ପ୍ରତି ତାଙ୍କର ପ୍ରଚଣ୍ଡ ଆଗ୍ରହ ଆସିଗଲା ଏବଂ ଏଇଟା ହେବାରୁ ବର୍ତ୍ତମାନ 45 କୋଟି ଟଙ୍କା ଖର୍ଚ୍ଚ କରି ସେ ନିଜ ଘରକୁ ସଜାଡ଼ିଲେ।
ଏଇସବୁ କାରଣ ଆପକୁ ବର୍ତ୍ତମାନ ପଛରେ ପକାଉଛି।
ପକାଉଛି।
ତେବେ ଯଦି ଦେଖିବା, ଟ୍ରେଣ୍ଡ ଯାହା କହୁଛି, ଆପର ନୂଆଦିଲ୍ଲୀରେ ଛିଡ଼ା ହେଇଥିଲା ଆମର ଅରବିନ୍ଦ କେଜରିୱାଲ, ତାଙ୍କୁ ଟକ୍କର ଦଉଛନ୍ତି ବର୍ତ୍ତମାନ ସମୟରେ ପରବେଶ ବର୍ମା। ଆତିଶୀ ମାର୍ଲେନାଙ୍କ କଥା କୁହନ୍ତୁ, ଆତିଶୀ ମାର୍ଲେନାଙ୍କୁ ବି ପଛରେ ପକାଉଛନ୍ତି ରମେଶ ବିଧୁଡ଼ି, ମନୀଷ ସିସୋଦିଆ ବି ପଛରେ। ଏଇ ନେତାମାନେ ଷ୍ଟ୍ରଙ୍ଗ ନେତା ଯଦି କହିବା, ଆମ୍ ଆଦମୀ ପାର୍ଟିର ଷ୍ଟ୍ରଙ୍ଗ ନେତାମାନେ ସବୁ ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି ପଛରେ ପଡୁଛନ୍ତି। ଏଇ ସବୁ କାରଣ କଣ? ଏମାନଙ୍କର କଣ କମି ରହିଗଲା?
ଆପଣ ମନେ ରଖନ୍ତୁ, ଏମାନେ ସମସ୍ତେ ମଧ୍ୟ ଦୁର୍ନୀତିରେ ଫସିଛନ୍ତି, ସମସ୍ତେ ଜେଲ୍ ଯାଇଛନ୍ତି। ସତ୍ୟେନ୍ଦ୍ର ଜୈନଙ୍କ କଥା ବି ମୁଁ ଆପଣ ଭୁଲିଗଲେ, ସେ ବି ମଦ ବିଭାଗର ମନ୍ତ୍ରୀ, ସେ ବି ଯାଇଛନ୍ତି। ତେଣୁ କରିକି ଏ ଯେଉଁ ଏତେ ବେଶୀ ମଦ ଦୁର୍ନୀତିରେ ଯେଉଁମାନେ ଫସିଗଲେ,
ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି।
ବ୍ୟାପକ ପ୍ରଭାବ ପଡ଼ିଛି। ଆପଣ କେବଳ ମାଗଣା ବିଜୁଳି କିଛି ଦେଇଦେଲେ, ସ୍ତ୍ରୀ ଲୋକମାନଙ୍କୁ ସରକାରୀ ବସ୍ରେ ଯିବା ପାଇଁ ମାଗଣାରେ ଯିବାକୁ ସୁଯୋଗ ଦେଇଦେଲେ ବା ଆଉ କିଛି ଏମିତି କାମ କଲେ ଯେଉଁଟାକି ମାଗଣାରେ ଲୋକଙ୍କୁ ଦିଆଯିବ, ସେଇଟା ହୁଏତ ସାମୟିକ ଭାବରେ କିଛି ଦିନ ପାଇଁ ଆପଣଙ୍କୁ ପ୍ରଭାବିତ କରିପାରେ, ସବୁଦିନ ପାଇଁ ନୁହେଁ। ଓଡ଼ିଶାରେ ବିଜୁ ଜନତା ଦଳକୁ ଦେଖନ୍ତୁ, ଟଙ୍କିକିଆ ଚାଉଳ ଇତ୍ୟାଦି ଯୋଗୁଁ ଇଏ ଦଳ ପ୍ରଥମେ ବହୁ ପରିମାଣରେ ଲୋକପ୍ରିୟ ହେଇଗଲା, କିନ୍ତୁ ପରବର୍ତ୍ତୀ କାଳରେ ତ ଦୁର୍ନୀତି, ଭ୍ରଷ୍ଟାଚାର ଇତ୍ୟାଦି ବ୍ୟାପକ ଅଭିଯୋଗ ୟାଙ୍କ ବିରୁଦ୍ଧରେ ହେଲା, ସେଥିପାଇଁ ସେମାନେ ଆଜି ବର୍ତ୍ତମାନ ହଇରାଣରେ ପଡ଼ିଛନ୍ତି।
ବିଜୁ ଜନତା ଦଳ ଯେତେବେଳେ କହୁଛନ୍ତି ବିଜୁ ଜନତା ଦଳର ନିର୍ବାଚନ ହାରିଲା, ଏଥିପାଇଁ ଯଦି କିଛି କାରଣ ଆମେ ସାମ୍ନାରେ ରଖିବୁ, ସଂଗଠନର ଅଭାବ ହଉ କି ଟିକେଟ ବଣ୍ଟନରେ ଯଦି କିଛି ଅଭାବ ରହିଥିଲା, ଏଠି ଆମ୍ ଆଦମୀ ପାର୍ଟିର କ'ଣ ଅଭାବ ରହିଗଲା?
ଆମ୍ ଆଦମୀ ପାର୍ଟି ବିଶେଷ କରିକି ଯେଉଁ ମଦ ଦୁର୍ନୀତିରେ ଫସିଲା, ହଜାର ହଜାର କୋଟି ଟଙ୍କାର ମଦ କାରବାରରେ ସେମାନେ ଦୁର୍ନୀତି କରିଛନ୍ତି ବୋଲି ପ୍ରମାଣମାନ ମିଳିଲା, ଇଡି ପ୍ରମାଣ ଦେଲା, ଅଦାଲତରେ ମଧ୍ୟ ମାମଲା ହେଲା, ଅଦାଲତରେ ମଧ୍ୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସେମାନେ କହିଲେ ଯେ ହଁ, ପ୍ରକୃତରେ ୟାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି। ମୁଖ୍ୟ ଏଇଟା ହେଉଛି ଗୋଟେ ମୁଖ୍ୟ କାରଣ ଯେଉଁଥିପାଇଁ କି ସେ ଦଳ ବର୍ତ୍ତମାନ ଏତେ ଶୋଚନୀୟ ଅବସ୍ଥାରେ ପଡ଼ିଛି, କାରଣ ଲୋକମାନଙ୍କର ଗୋଟେ ବିଶ୍ୱାସ ଯେ ଏମାନେ ପ୍ରକୃତରେ ଏଭଳି ଦୁର୍ନୀତି ଭ୍ରଷ୍ଟାଚାରରେ ଫସିଛନ୍ତି।
ଯଦି ଟ୍ରେଣ୍ଡ ଯାହା କହୁଛି ବିଜେପି ଆଗରେ ରହୁଛି, ଯଦି ବିଜେପି ଆସିଲା ଶାସନ କ୍ଷମତାକୁ, ତେବେ ଲାଭ କ'ଣ ହବ, ଫାଇଦା କ'ଣ?
ଲାଭ କ'ଣ ହେବ? ଅନ୍ତତଃ ବିଜେପି ବର୍ତ୍ତମାନ ଦୁର୍ନୀତି ଭ୍ରଷ୍ଟାଚାରରେ ଆମ୍ ଆଦମୀ ପାର୍ଟି ଭଳିଆ ଫସିବ ନାହିଁ, କାରଣ ଏଥିରେ ଯେଉଁ ମୋଦିଙ୍କର ଯେଉଁ ନିୟନ୍ତ୍ରଣ ଗୋଟେ ରହୁଛି ସବୁ ସରକାର ଉପରେ, ଯେଉଁ ରାଜ୍ୟରେ ବିଜେପିର ସରକାର ଅଛନ୍ତି, ମୋଦିଙ୍କର ତ ତାଙ୍କ ଉପରେ ଗୋଟେ ନିୟନ୍ତ୍ରଣ ରହୁଛି ନା। ଆଉ ମୋଦି ଯେହେତୁ ଏପର୍ଯ୍ୟନ୍ତ ନିଜକୁ ଭ୍ରଷ୍ଟାଚାରରୁ ମୁକ୍ତ ବୋଲି ପ୍ରମାଣିତ କରୁଛନ୍ତି, ସେଇଭଳି ଭାବରେ ବର୍ତ୍ତମାନ ଯେଉଁ ଆମ୍ ଆଦମୀ ପାର୍ଟି, ଯାହାକୁ ନିୟନ୍ତ୍ରଣ କରିବାକୁ କେହି ନଥିଲେ, ସେମାନେ ନିଜେ ନିଜେ ନିଜ ଦ୍ୱାରା ନିୟନ୍ତ୍ରିତ ହେଉଥିଲେ, ଏଇ କଥା କରିବାରୁ ସେମାନେ ଭ୍ରଷ୍ଟାଚାରରେ ଫସିଲେ। ଏବଂ ମୁଁ ଆଶା କରୁଛି ଯେ ବିଜେପି କ୍ଷମତାକୁ ଆସିଲେ ସେଭଳି ଭ୍ରଷ୍ଟାଚାରରେ ଫସିବ ନାହିଁ।
କଂଗ୍ରେସ କଥା ଯଦି କହିବା, ଶିଲା ଦୀକ୍ଷିତଙ୍କ ପରେ 2015 କଥା କୁହନ୍ତୁ, 2020ରେ ଆଉ ସେ ଖାତା ଖୋଲି ପାରିନି। କଂଗ୍ରେସର କାହିଁକି ପ୍ରଦର୍ଶନ ଏତେ ଖରାପ ରହୁଛି?
କାରଣ କଂଗ୍ରେସ ବର୍ତ୍ତମାନ ଗୋଟେ ନେତୃତ୍ୱ ଶୂନ୍ୟ ଦଳରେ ପରିଣତ ହେଇଛି। ଏ ଦଳରେ କିଏ ନେତା ଅଛି ସେ ଦଳକୁ ନିୟନ୍ତ୍ରିତ କରିବ?
କିଛି ରାଜ୍ୟମାନଙ୍କରେ କଂଗ୍ରେସ ଜିତିଛନ୍ତି, ତାର କାରଣ ସେଠି ଅନ୍ୟ ଯେଉଁ ଦଳମାନେ ସରକାରରେ ଥିଲେ ସେମାନଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ସୃଷ୍ଟି ହେଲା ବୋଲି କଂଗ୍ରେସ ଦଳ ଜିତିଥିଲା। ଏଠି ତ କଂଗ୍ରେସ ଦଳ ଆଉ ନାହିଁ କହିଲେ ଚଳେ। ସେତେବେଳେ ଶୀଲା ଦୀକ୍ଷିତଙ୍କ ବେଳେ ବହୁତ ଦିନ ପର୍ଯ୍ୟନ୍ତ ସେମାନେ କ୍ଷମତାରେ ଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ଶୀଲା ଦୀକ୍ଷିତ ଚାଲିଗଲେ, ସେତେବେଳେ କଂଗ୍ରେସ ଦଳର ଆଉ ସେମିତି ନେତା କେହି ରହିଲେ ନାହିଁ। ଆଉ ନେତୃତ୍ୱ ଶୂନ୍ୟ ଯେତେବେଳେ ଦଳ ହେଇଯିବ, ସେତେବେଳେ ସ୍ୱାଭାବିକ ଭାବରେ ଲୋକ ତାକୁ ଭୋଟ ଦେବେନି। ଆପଣ ଗୋଟେ କଥା ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଯେତେବେଳେ ଜିତିଲା ପ୍ରଥମେ, ସେ ବିଜେପିକୁ ହରେଇକି ଜିତି ନଥିଲେ। ବିଜେପି ସେତେବେଳେ 3 ନମ୍ବର ଦଳ ଥିଲା। ସେ କଂଗ୍ରେସକୁ ହରେଇକି ଆସିଥିଲେ। କଂଗ୍ରେସର ଯେଉଁ ବ୍ୟାପକ ଭ୍ରଷ୍ଟାଚାର ଏବଂ ଦୁର୍ନୀତି, ତାରି ବିରୁଦ୍ଧରେ ଲଢ଼ିକି ସେମାନେ ଜିତିଥିଲେ। ତେଣୁ କଂଗ୍ରେସ ଦଳ ସେଇଦିନ ପାଖରୁ ଯେଉଁ ତଳେ ପଡ଼ିଛି, ଯେ ତାର ନେତୃତ୍ୱ ଶୂନ୍ୟ ହୋଇକି ରହିଛି, ସେଥିପାଇଁ ଏ ଦଳ ଆଉ ଉପରକୁ ଉଠୁନି। ଆଉ ଭବିଷ୍ୟତରେ ଉଠିବ ସେମିତି ମଧ୍ୟ ମୁଁ ଆଉ ଆଶା କରୁନି।
ତେବେ ଯାହା ଟ୍ରେଣ୍ଡ କହୁଛି, ବିଜେପି ଆସିବ ତାହେଲେ କ୍ଷମତାକୁ, 27 ବର୍ଷ ପରେ କ୍ଷମତାକୁ କମବ୍ୟାକ୍ କରିବ ଭାରତୀୟ ଜନତା ପାର୍ଟି।
ଆସିବା ମଧ୍ୟ ଉଚିତ, କାରଣ କଂଗ୍ରେସ ବହୁତ ଦିନ ଧରି ରହିଲା, ଆମ୍ ଆଦମୀ ପାର୍ଟି ବହୁତ ଦିନ ଧରି କ୍ଷମତା ରହିଲା, ବର୍ତ୍ତମାନ ଆଉ ଗୋଟେ ଦଳ କ୍ଷମତାକୁ ଆସିବ।
ଆମ୍ ଆଦମୀ ପାର୍ଟି କ୍ଷମତାରେ ରହିବା ଭିତରେ କ'ଣ କ'ଣ କାମ କରିଛନ୍ତି?
ସେ ଯେଉଁ କହିଲେ, ଦୁଇ ତିନିଟା କଥା କହିଲେ। ପ୍ରଥମେ ହେଉଛି ଯେଉଁ ସରକାରୀ ସ୍କୁଲମାନଙ୍କର ଉନ୍ନତିକରଣ କରିବା, କିଛି କରିଛନ୍ତି ମଧ୍ୟ, ନ କରିଛନ୍ତି ତା ନୁହେଁ। ଦ୍ୱିତୀୟ କଥା ହେଉଛି ଯେଉଁ ମୋହଲ୍ଲା କ୍ଲିନିକ୍ ବୋଲି ଯେଉଁଟା କୁହାଗଲା, ଯେ ଛୋଟ ଛୋଟ ଜାଗାମାନଙ୍କରେ ଡାକ୍ତରମାନଙ୍କୁ ଦିଆଗଲା, ଯେଉଁମାନେ ସେଠି ବସିକି ଲୋକଙ୍କର ଚିକିତ୍ସା କଲେ। ୟା ଛଡ଼ା ଲୋକମାନଙ୍କୁ ଯେଉଁ ସାହାଯ୍ୟ ସବୁ ଦିଆଗଲା, ଯେ ଧରନ୍ତୁ ସ୍ତ୍ରୀ ଲୋକମାନଙ୍କୁ ବସ୍ରେ ମାଗଣାରେ ଯିବାକୁ ସୁଯୋଗ ଦିଆଗଲା, ଯେଉଁଭଳି ଭାବରେ ମାଗଣାରେ ବିଜୁଳି ଦିଆଗଲା, ମାଗଣାରେ ବିଭିନ୍ନ ପ୍ରକାର ଜିନିଷ ବଣ୍ଟାଗଲା। ତେଣୁ ଏଇ ଯେଉଁ ମାଗଣାରେ ଜିନିଷ ସବୁ ବାଣ୍ଟିଲେ, ୟା ଦ୍ୱାରା ପ୍ରଥମେ ପ୍ରଥମେ ଲୋକମାନେ ଅତ୍ୟନ୍ତ ପ୍ରଭାବିତ ହେଇଥିଲେ, ହେବା ବି ସ୍ୱାଭାବିକ। ସେତେବେଳେ କଂଗ୍ରେସ ତ ଏକ ପ୍ରକାର ସରିଯାଇଛି, ଭାରତୀୟ ଜନତା ପାର୍ଟିର ମଧ୍ୟ ସେମିତି କେହି ନେତୃତ୍ୱ ନଥିବା ହେତୁ ଭାରତୀୟ ଜନତା ପାର୍ଟି ମଧ୍ୟ ଉପରକୁ ଉଠିପାରିନଥିଲା ଏବଂ ସେଥିପାଇଁ ଆମ୍ ଆଦମୀ ପାର୍ଟିର ଏକ ଶୂନ୍ୟ ସ୍ଥାନ ତା ପାଇଁ ଥିଲା, ସେ ଶୂନ୍ୟ ସ୍ଥାନକୁ ସେ ମାଡ଼ି ବସିଲେ। ଆଜି ସେ ସ୍ଥାନ ଶୂନ୍ୟ ନୁହେଁ। ଆଜି ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପକ ଭାବରେ ତାଙ୍କ ସେ ଦଳ ବିରୁଦ୍ଧରେ ଅଭିଯୋଗ ହେଉଛି, ଯେଉଁଟାକି ସତ୍ୟ ମଧ୍ୟ, ଯେଉଁଟାକି ପ୍ରମାଣିତ ମଧ୍ୟ ହୋଇଛି, ଯେଉଁଟାକି ଆପଣଙ୍କର CAG, Comptroller and Auditor General of India, ସିଏ ବି ତାଙ୍କ ବିରୁଦ୍ଧରେ ଅଭିଯୋଗ ଯେ ସେ ପ୍ରାୟ 2000 କୋଟି ଟଙ୍କାର ଦୁର୍ନୀତି କରିଛନ୍ତି ବୋଲି ସ୍ପଷ୍ଟ CAG ତାଙ୍କ ରିପୋର୍ଟରେ ଦେଇଛନ୍ତି ଏବଂ ଲୋକମାନେ ମଧ୍ୟ ତାକୁ ବିଶ୍ୱାସ କରୁଛନ୍ତି। ଆଉ ଏମାନଙ୍କୁ ଯେଉଁ ଅଦାଲତମାନେ ସବୁ ଜେଲ ଦଣ୍ଡ ଦେଲେ, ୟାଦ୍ୱାରା ଲୋକ ତାକୁ ବିଶ୍ୱାସ କରୁଛନ୍ତି। ମୁଁ ତ ଭାବୁଥିଲି ଆମ୍ ଆଦମୀ ପାର୍ଟି ଆହୁରି ଖରାପ ଫଳ କରିବ, କିନ୍ତୁ ସେ ବରଂ ସେ ତୁଳନାରେ ବରଂ ସେମାନେ ଭଲ କରିଛନ୍ତି, ପ୍ରଦର୍ଶନ ବରଂ ଭଲ କରିଛନ୍ତି। କାରଣ ଏବେ ମଧ୍ୟ ତାଙ୍କର ଗୋଟେ ସମର୍ଥନ ଥିଲା ଭଳିଆ ମୋତେ ଲାଗୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେ ତାଙ୍କୁ ପରାସ୍ତ କରି ଆଗକୁ ଯାଉଛି ଏବଂ ଯିବ ମଧ୍ୟ, ମୋର ଏ ପୂର୍ଣ୍ଣ ବିଶ୍ୱାସ ଅଛି।
ତେବେ ଆମେ କହିପାରିବା ଯେ ଦିଲ୍ଲୀରେ କ୍ଷମତାକୁ ବିଜେପି ଆସିବ, ଆସିବା ଆବଶ୍ୟକ।
ଆସିବା ମଧ୍ୟ ଆବଶ୍ୟକ, କାରଣ ଗଣତନ୍ତ୍ରରେ ଗୋଟେ ଦଳ ଯଦି ଦୀର୍ଘକାଳ ଧରି କ୍ଷମତାକୁ ଆସେ, ତାହେଲେ ସେ ସ୍ୱେଚ୍ଛାଚାରୀ ହେଇଯାଏ, ସେ ଭ୍ରଷ୍ଟ ହେଇଯାଏ, ଯାହା ଆମ୍ ଆଦମୀ ପାର୍ଟିର ହୋଇଛି। ଅତ୍ୟନ୍ତ ଅତ୍ୟଧିକ କ୍ଷମତା ଲୋଭ, ଯେ ଆମେ କ୍ଷମତାକୁ ମାଡ଼ି ବସିବୁ, ଆମେ ଭାରତବର୍ଷକୁ ମଧ୍ୟ ଶାସନ କରିବୁ। ବିଭିନ୍ନ ରାଜ୍ୟରେ ସେମାନେ ଶାସନ କଲେ, କରିବାକୁ ଚେଷ୍ଟା କଲେ। ସେ କହିଲେ ଯେ ଆମେ ବିଭିନ୍ନ ରାଜ୍ୟରେ ଲଢ଼ିବୁ। ଗୁଜୁରାଟରେ ଲଢ଼ିଲେ, ଗୋଆରେ ଲଢ଼ିଲେ, ହିମାଚଳ ପ୍ରଦେଶରେ ଲଢ଼ିଲେ, ହରିୟାଣାରେ ଲଢ଼ିଲେ।
ପଞ୍ଜାବରେ ତ ସରକାର କରିଛନ୍ତି, ଏପରିକି ଉତ୍ତରପ୍ରଦେଶରେ ମଧ୍ୟ ଲଢ଼ିଲେ ଏବଂ ତାଙ୍କର ଗୋଟେ କିଛି ସମସ୍ୟାଟି ସୃଷ୍ଟି ହେଲା ଯେ ଆମେ ଲଢ଼ିବୁ ଯେ ତାହେଲେ ପଇସା କେଉଁଠୁ ଆଣିବୁ, କାରଣ ନିର୍ବାଚନ ଲଢ଼ିବା ପାଇଁ ପଇସାର ଆବଶ୍ୟକତା ଅଛି। ସେଥିପାଇଁ ଦିଲ୍ଲୀରୁ ସବୁ ପଇସା ଦିଲ୍ଲୀରୁ ହିଁ ଗଲା। ଦିଲ୍ଲୀରୁ କେଉଁଠୁ ପଇସା ଆସିଲା? ନାଇଁ, ମଦ ଦୁର୍ନୀତିରୁ। ଠିକ୍ ଅଛି, ସେ କହୁଛନ୍ତି ଆମ ପାଖରୁ ଗୋଟିଏ ପଇସା ମିଳିନି, ଏଇଟା ସତ, ତାଙ୍କ ପାଖରୁ ମିଳିନି, କିନ୍ତୁ ଆପ୍ କହୁଛି, କିନ୍ତୁ ସେ ଅର୍ଥକୁ ଯାହା ସେମାନେ ପାଇଲେ ତାକୁ ନେଇକି ସବୁ ବିଭିନ୍ନ ରାଜ୍ୟରେ ଖର୍ଚ୍ଚ କରିଛନ୍ତି, ଯେଉଁଟା ବି ଭ୍ରଷ୍ଟାଚାର।
ଆପ୍ କହୁଛି।
ଏଇଟା ଦୁର୍ନୀତି ନୁହେଁ କେମିତି? ଆପଣ ନିଜେ
ଆମ୍ ଆଦମୀ ପାର୍ଟି ବି ଦୁର୍ନୀତିରେ ଲିପ୍ତ ଥିଲା।
ଅଛି, ଅଛି ବୋଲି ସେମାନେ ସବୁ ଜେଲ୍ ଯାଇଛନ୍ତି। ସେଇଥିପାଇଁ ବର୍ତ୍ତମାନ ଯେଉଁ ଅତ୍ୟଧିକ କ୍ଷମତାର ଲୋଭ ତାଙ୍କ ମୁଣ୍ଡକୁ ଖରାପ କରିଦେଇଛି। ସେମାନେ ଦିଲ୍ଲୀ ବା ପାଖାପାଖି ଯେମିତି ପଞ୍ଜାବ, ସେଇଭଳି ଗୋଟେ ଅଧେ ରାଜ୍ୟରେ ନିଜକୁ ସୀମିତ କରି ରଖିବା କଥା। ସେମାନେ କର୍ଣ୍ଣାଟକରେ ଲଢ଼ିବା, ମହାରାଷ୍ଟ୍ରରେ ଲଢ଼ିବା, ଗୁଜରାଟରେ ଲଢ଼ିବା, ହିମାଚଳ ପ୍ରଦେଶରେ ଲଢ଼ିବା, ଏସବୁ କଥା କରିବା ଉଚିତ ନଥିଲା। ଗୋଆରେ ଲଢ଼ିବା, ଏସବୁ କରିବା ଉଚିତ ନଥିଲା। ଏବଂ ସେଥିପାଇଁ ମୁଣ୍ଡକୁ ପୂରେଇବା ଯେ ପଇସା ନଦେଲେ କିଛି ହେବ ନାହିଁ, ଏଇ ଯେଉଁ ତାଙ୍କ ମୁଣ୍ଡରେ ପଶିଲା ଏବଂ ସେଥିପାଇଁ ସେମାନେ ମଦ ଦୁର୍ନୀତିରୁ ପଇସା ନେଲେ, ଏଇଟା ହିଁ ତାଙ୍କର ବହୁତ କିଛି କ୍ଷତି କରିଛି। ସେଟା ସେ କରିବା ଉଚିତ ନଥିଲା। ଯେ ଯଦି ସେ ଭାବିବା ଉଚିତ ଥିଲା ଯେ ଆମେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିକି କେବଳ ଦିଲ୍ଲୀରେ ନୁହେଁ, ସବୁଆଡ଼େ ମଧ୍ୟ ଜିତିପାରିବୁ।
ତେବେ ଆପଣଙ୍କର ଶେଷ ମତାମତ କ'ଣ ରହିବ ଦିଲ୍ଲୀ ବିଧାନସଭା?
ମୋର ମତାମତ ହେଉଛି ଭାରତୀୟ ଜନତା ପାର୍ଟି ଏଥର ନିଶ୍ଚୟ ଜିତୁଛି, ଏଥିରେ କୌଣସି ସନ୍ଦେହ ନାହିଁ, ଆଉ ଜିତିବା ମଧ୍ୟ ଉଚିତ।
ତେବେ ଆପଣମାନେ ଶୁଣୁଥିଲେ, ଭାରତୀୟ ଜନତା ପାର୍ଟି ଏଥର ଆସିବ, ନିଶ୍ଚିତ ଭାବରେ ଆସିବ। ତେବେ ଯାହା ଟ୍ରେଣ୍ଡ କହୁଛି, ଭାରତୀୟ ଜନତା ପାର୍ଟି ଆଗରେ ରହୁଛି ଏବଂ ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇସାରିଲାଣି। କିନ୍ତୁ କିଛି ଘଣ୍ଟାର ଅପେକ୍ଷା, ଦେଖାଯାଉ ଫଳାଫଳ କ'ଣ ରହୁଛି ଏବଂ ଦେଖିବା ଦିଲ୍ଲୀ ବିଧାନସଭା ନିର୍ବାଚନରେ ଫଳାଫଳ କ'ଣ ଆସୁଛି ଏବଂ କିଏ ଶାସନ କରୁଛି, ତାହା ଦେଖିବା ବାକି ରହିଲା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।